ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ଛାତ୍ର ସଂଗଠନ ପକ୍ଷରୁ ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବାଣୀବିହାର କ୍ୟାମ୍ପସ ପରିସରରୁ ମାରାଥନ ରାଲିର ଆୟୋଜନ କରିଛନ୍ତି ଛାତ୍ର ସଂଗଠନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମାରାଥନକୁ ଉଦ୍ଘାଟନ କରିଥିଲେ। 120 ମିଟର ତ୍ରିରଙ୍ଗା ପତାକା ଧରି ଛାତ୍ରମାନେ ବାଣୀବିହାର କ୍ୟାମ୍ପସରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ମାରାଥନ ରାଲି କରିଛନ୍ତି। ଆଜି ଭୁବନେଶ୍ୱରରେ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଏକ ବିରାଟ ରାଲି କରାଯାଇଛି। ପୁଲୱାମା ଶହୀଦକୁ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏକ ବିରାଟ ଜାତୀୟ ପତାକା ଧରି ଏହି ରାଲି କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଏହି ରାଲି ଯାଇଛି। ଫେବୃଆରୀ 14, 2019 ମସିହାରେ ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ 40 ଜଣ ଭାରତର ବୀର ଯବାନ ଶହୀଦ ହୋଇଥିଲେ। ତେବେ ସେହି ଲୋମଟାଙ୍କର ଦିନକୁ ମନେ ପକାଇ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ ପୂର୍ବରୁ, ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଏକ ବିରାଟ ରାଲି ଆୟୋଜନ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ତ ଏଇ ରାଲି ଏଇ ଅବସରରେ ଆଉ କେଉଁମାନେ ସାମିଲ ହୋଇଛନ୍ତି? କେବଳ ଛାତ୍ର ସଂଗଠନ ରହିଛନ୍ତି ନା ଅନ୍ୟ କୌଣସି ସଂଗଠନ ବି ସାମିଲ ହେଉଛନ୍ତି?
ଦେଖନ୍ତୁ, ଶହୀଦମାନଙ୍କ ଯେଉଁ ବଳିଦାନ ଦେଇଥିଲେ ତାକୁ ଆଜି ସାରା ଭାରତବର୍ଷ ମନେ ପକାଉଛି ଏବଂ ଉତ୍କଳ ୟୁନିଭର୍ସିଟି ଛାତ୍ର ସଂଗଠନ ତରଫରୁ ଏକ ତିରଙ୍ଗା ରାଲି କରାଯାଇଥିଲା। 120 ମିଟର ତିରଙ୍ଗାକୁ ଛାତ୍ରଛାତ୍ରୀମାନେ ହଜାର ହଜାର ସଂଖ୍ୟା ଛାତ୍ରଛାତ୍ରୀ ସାମିଲ ହୋଇଥିଲେ ଏବଂ ଏକ ରାଲି ଆସି, ଶୋଭାଯାତ୍ରା ଆସି ମାଷ୍ଟରକ୍ୟାଣ୍ଟିନ୍ ଛକରେ ପହଞ୍ଚିଥିଲା। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରାମ୍ୟାନ୍ ପ୍ରଭାତ ଅଛନ୍ତି। ଇଏ ଚିତ୍ର ହେଉଛି ମାଷ୍ଟରକ୍ୟାଣ୍ଟିନ୍ ଛକର ଚିତ୍ର ରହିଛି। ଯେଉଁମାନେ ରାଲିରେ ସାମିଲ ଥିଲେ ଏବଂ ବିଭିନ୍ନ ଛାତ୍ର ସଂଗଠନ ସାମିଲ ଥିଲେ ସେମାନଙ୍କୁ ଏବଂ କିଛି ଦେଶ ପାଇଁ ସମର୍ପଣ କରିଥିବା ଲୋକ ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କାର ଦିଆଯାଉଛି, ପୁରସ୍କୃତ କରାଯାଉଛି, ସମ୍ମାନିତ କରାଯାଉଛି। ଏଥିରେ ଆପଣ ଦେଖିପାରୁଥିବେ ସମ୍ବାଦର କନକ ନ୍ୟୁଜ୍ର ମୁଖ୍ୟ ତନୟା ପଟ୍ଟନାୟକ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ଅନେକ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଛନ୍ତି ଏବଂ କିଛି ଅବସରପ୍ରାପ୍ତ ସେନା ଅଧିକାରୀମାନେ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ତାର ଚିତ୍ର ଦେଖିପାରୁଛନ୍ତି ଏବଂ ୟାରି ଭିତରେ କ'ଣ କହିବେ, ଯେଉଁ ଛାତ୍ର ସଂଗଠନ ଅଛନ୍ତି ତାମାନେ ରାଲି କରିଥିଲେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆଜି ହେଉଛି ଫେବୃଆରୀ 14, ଯେଉଁଦିନ 2019 ମସିହାରେ ଆଜିର ଦିନରେ ପୁଲୱାମା ଆକ୍ରମଣରେ ଆମର 40 ଜଣ ଶହୀଦ ହେଇଥିଲେ ଏବଂ ସେଇ ଅମର ଆତ୍ମାମାନଙ୍କୁ, ବୀର ଆତ୍ମାମାନଙ୍କୁ ମନେ ପକାଇବା ପାଇଁ ଆଜି ଆମର ସେଇ 14 ତାରିଖରେ ଏକ ବିଶାଳ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା ଆମର ଉତ୍କଳ ୟୁନିଭର୍ସିଟି ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ।
ତେବେ ତିରଙ୍ଗା ଯାତ୍ରାରେ ଅନେକ ସଂଗଠନ କର୍ମକର୍ତ୍ତା ସାମିଲ ହୋଇଥିଲା ବେଳେ ଆଜି ଆପଣ ସାମିଲ ହେଇଥିଲେ। ତେବେ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କୁ ଆଜି ସାରା ଭାରତବର୍ଷ ମନେ ପକାଉଛି। ତେବେ ଆଜିର ଯେଉଁ ଅଦ୍ଭୁତ ତିରଙ୍ଗା ରାଲି ଥିଲା ତାକୁ ନେଇ ଆପଣ କ'ଣ କହିବେ?
ପ୍ରଥମେ ମୁଁ ତୁମ ଯବାନ ସୀମାରେ ଥିବା ଯବାନମାନଙ୍କୁ ମୋର ଅଶୋକ ଶ୍ରଦ୍ଧାଞ୍ଜଳି ଏବଂ ଆଜି ଏଇ ଯେଉଁ ଆମର ଯୁବକମାନେ ଏଠି ଆୟୋଜନ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଦେଶକୁ ଏବଂ ରକ୍ଷା କରୁଛନ୍ତି ତାଙ୍କ ପ୍ରତି ସମସ୍ତ ରାଷ୍ଟ୍ର ସଦାବେଳେ ରହିବା ଦରକାର।
ନିଶ୍ଚିତ ଭାବେ ଏବେ ଜଣେ ଏ ଥିଲେ ସ୍ୱେଚ୍ଛାସେବୀ ଅମିୟ ଦାସ ନିଜ ମତ ରଖୁଥିଲେ ଏବଂ ଆପଣ ଦେଖିପାରୁଛନ୍ତି ମଞ୍ଚ ଉପରେ ଯେଉଁମାନେ ଅଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀମାନେ ଅଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁମାନେ ଦେଶ ପାଇଁ, ସମାଜ ପାଇଁ ବିଭିନ୍ନ କ୍ଷେତ୍ରରେ ସମୟ ଦେଉଛନ୍ତି, ବଳିଦାନ ଦେଉଛନ୍ତି, ତାଙ୍କୁ ସମ୍ମାନିତ କରାହେଉଛି। ଏବଂ ଆପଣ ଷ୍ଟେଜ୍ ଉପରେ ଆପଣ ଦେଖିପାରୁଥିବେ ଜଣକ ପରେ ଜଣେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଦେଶ ପାଇଁ ସମର୍ପିତ ହୋଇଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଉଛି। କନକ ନ୍ୟୁଜ୍ର ମୁଖ୍ୟ ତନୟା ପଟ୍ଟନାୟକ ବି ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ତାର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଏବେ ବି ଲୋକମାନେ ଅଛନ୍ତି, କାରଣ ଯେଉଁ ଦିନ ପୁଲୱାମାରେ ଆଟାକ୍ ହୋଇଥିଲା, ଆତଙ୍କବାଦୀମାନେ ଆଟାକ୍ କରିଥିଲେ, ପାକିସ୍ତାନ ଯେଉଁ ଏତେ ଘୃଣ୍ୟ କାର୍ଯ୍ୟ କରିଥିଲା, ଯାହାଫଳରେ ଯେଉଁମାନେ ଶହୀଦ ହୋଇଥିଲେ, ଓଡ଼ିଶାର ବି 2 ଜଣ ଓଡ଼ିଆ ସେଥିରେ ଶହୀଦ ହୋଇଥିଲେ ଏବଂ ପ୍ରତିଟି ଭାରତୀୟ ସେ କଥାକୁ ଚିରସ୍ମରଣୀୟ କରି ରଖିବ। ଏବଂ ଯେଉଁ ସେନାରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେନାରେ ଯେଉଁ ସୈନିକମାନେ ଅଛନ୍ତି, ସେ ପ୍ରତି ମିନିଟ୍ରେ ପ୍ରତି ସମୟରେ ସେମାନେ ଦେଶ ପାଇଁ ବଳିଦାନ ଦେଉଛନ୍ତି, ତାକୁ ସାରା ଭାରତବର୍ଷର ପ୍ରତିଟି ଭାରତୀୟ ସାରା ଜୀବନ ମନେ ରଖିବ ଏବଂ ସେମାନଙ୍କ ପାଇଁ ସବୁବେଳେ ଆମେ ଉତ୍ସର୍ଗ। ରିମା।
ନିହାତି ଭାବେ ସତ୍ୟଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।